ଗୋଟେ ରାଜ୍ୟରେ ଗୋଟେ ସୁନ୍ଦର ନର୍ତ୍ତକୀଟେ ଥିଲା। ଯେମିତି ତା ସୁନ୍ଦରତା, ସେମିତି ସେ ନୃତ୍ୟ ବି କରୁଥିଲା। ତାର ପ୍ରଶଂସକ ବହୁତ ଥିଲେ। ଆଉ ଯେହେତୁ ତାର ବହୁତ ପ୍ରଶଂସକ ଥିଲେ ଆଉ ସମସ୍ତେ ତାରିଫ କରୁଥିଲେ, ତାର ବହୁତ ସାରା ଗର୍ବ ବି ଥିଲା। ଗୋଟେ ଦିନ ତାକୁ ରାଜଦରବାରରୁ ନିମନ୍ତ୍ରଣ ଆସିଲା କି ଆପଣ ଆସନ୍ତୁ ଆଉ ଆମ ରାଜଦରବାରରେ ନୃତ୍ୟ ପରିବେଷଣ କରନ୍ତୁ। ଯେତେବେଳେ ପୁରା ରାଜ ଦରବାରରେ ରାଜାଙ୍କ ସାମ୍ନାରେ ସୁନ୍ଦରୀ ନର୍ତ୍ତକୀ ଜଣକ ତା ସୁନ୍ଦରତା ସହିତ ନୃତ୍ୟ ପରିବେଷଣ କଲା ନା, ସେତେବେଳେ ପୁରା ରାଜମହଲ ଗୁଞ୍ଜି ଉଠିଲା କରତାଳିର ଶବ୍ଦରେ। ସମସ୍ତେ ପ୍ରଶଂସା କଲେ ଆଉ ରାଜା ବି ପ୍ରଶଂସା କଲେ। ଧନ୍ୟବାଦ ଜଣାଇବା ପାଇଁ ଯେତେବେଳେ ନର୍ତ୍ତକୀ ଜଣକ ମହାରାଜଙ୍କ ପାଖକୁ ଯାଇକରି ଧନ୍ୟବାଦ ଜଣାଇଲେ ନା, ସେତେବେଳେ ସେ ରାଜାଙ୍କୁ ଦେଖିକି ଚମକି ପଡ଼ିଲେ, କାହିଁକି ନା ରାଜା ବହୁତ ଅସୁନ୍ଦର ଦେଖାଯାଉଥିଲେ। ନର୍ତ୍ତକୀ ଜଣକ ରାଜାଙ୍କୁ କିଛି ପଚାରିବା ପାଇଁ ରାଜାଙ୍କଠୁ ଅନୁମତି ମାଗିଲେ। ତ ରାଜା କହିଲେ, ହଁ ପଚାର, କ'ଣ ପଚାରିବାର ଅଛି ପଚାର। ତ ନର୍ତ୍ତକୀ ଜଣକ ହସି ହସି ଗର୍ବର ସହିତ ପଚାରିଲା, ମହାରାଜ, ଯେତେବେଳେ ଭଗବାନ ସୁନ୍ଦରତା ବାଣ୍ଟୁଥିଲେ ସେତେବେଳେ ଆପଣ କେଉଁଠି ଥିଲେ? ଆପଣ କ'ଣ ଲୁଚି ଯାଇଥିଲେ? ତ ଏ କଥା ଶୁଣିକି ପୁରା ରାଜମହଲ ଚୁପ୍ ହେଇଗଲା। ରାଜା ବହୁତ ଭଲ ଥିଲେ, ତାଙ୍କୁ ଖରାପ ଲାଗିଲା, କିନ୍ତୁ ସେ ନର୍ତ୍ତକୀ ଜଣଙ୍କୁ କହିଲେ କି ଯେତେବେଳେ ତୁମେ ସୁନ୍ଦରତା ନେବା ପାଇଁ ଲାଇନରେ ଠିଆ ହେଇଥିଲ ନା, ସେତେବେଳେ ମୁଁ ବୁଦ୍ଧିର ଲାଇନରେ ଠିଆ ହେଇଥିଲି, ଆଉ ଯେଉଁ ବୁଦ୍ଧି ଦ୍ୱାରା ମୁଁ ଆଜିକା ଡେଟ୍ରେ ମହାରାଜ ବନିଗଲି, ଆଉ ତମେ ସେ ସୁନ୍ଦରତା ନେଇକିରି ମୋ ଆଗରେ ତମେ ନୃତ୍ୟ ପରିବେଷଣ କରୁଛ। ରାଜାଙ୍କ ମୁହଁରୁ ଏଇ କଥା ଶୁଣି ପୁରା ରାଜମହଲ କରତାଳିରେ କମ୍ପି ଉଠିଲା। ସେଇ ସମୟରେ ନର୍ତ୍ତକୀ ଜଣକ ବୁଝିପାରିଲା, ମୋ ସୁନ୍ଦରତାଠୁ ରାଜାଙ୍କ ବୁଦ୍ଧି ବହୁତ ଉପରେ। ତ ସାଙ୍ଗମାନେ, ଯଦି କି ଅସୁନ୍ଦର ଅଛି ନା, ତା ଅସୁନ୍ଦରତାର ମଜା ଉଡ଼ାଅନି। ମେ ବି ହେଇଥାଇପାରେ ସୁନ୍ଦରତାରେ ତମେ ତାଠୁ ଉପରେ, କିନ୍ତୁ ସେ ବି କୌଣସି ଗୁଣରେ ତମଠୁ ବି ଉପରେ ଥିବ। ତ ସାଙ୍ଗମାନେ, ଏ ଭିଡ଼ିଓରୁ କ'ଣ ଶିଖିଲ କମେଣ୍ଟ ସେକ୍ସନରେ କମେଣ୍ଟ କର, ଆଉ ଯାହା କମେଣ୍ଟ ସବୁଠୁ ବେଷ୍ଟ ହେବ ନା, ତାକୁ ମୁଁ ପିନ୍ କରିବି। ଜୟ ଜଗନ୍ନାଥ।